ପିଲାମାନେ, ମଠଡ଼ିଆ କ୍ଲଷ୍ଟରର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, କେମିତି ଅଛ? ଆଶା କରେ ତୁମେମାନେ ନିଶ୍ଚୟ ଭଲରେ ଥିବ। ଆଜି ଆମେ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ଦ୍ୱିତୀୟ ଅଧ୍ୟାୟ ଅଦାଲତ ବିଷୟରେ ପଢ଼ୁଥିଲେ। ଅଦାଲତର ଭାଗ 1ରେ ଆମେ ଅଦାଲତ ବିଷୟରେ ଆଲୋଚନା କରିଥିଲେ ଏବଂ ଅଦାଲତର ଅନେକ କଥା ଆମେ ଜାଣିପାରିଲେ, ଅଦାଲତର କାମ ବିଷୟରେ ଜାଣିପାରିଲେ, ହେଲା କି? ଅଦାଲତର ପ୍ରକାରଭେଦ ଜାଣିପାରିଲେ। ଏବଂ ଆଜି ଆମେ ଅଦାଲତର ଦ୍ୱିତୀୟ ଭାଗରେ ଜିଲ୍ଲାସ୍ତରୀୟ ଶାସନ ବିଷୟରେ ଆଲୋଚନା କରିବା। ଦେଖ ପିଲାମାନେ, ଜିଲ୍ଲାସ୍ତରୀୟ ଶାସନ। ପ୍ରତି ଜିଲ୍ଲାର ଶାସନ ପାଇଁ ଜଣେ ଜିଲ୍ଲାପାଳ ଥାଆନ୍ତି। ମନେ ରଖ ପିଲାମାନେ, ପ୍ରତି ଜିଲ୍ଲାର ଶାସନ ପାଇଁ ଜଣେ ଜିଲ୍ଲାପାଳ ଥାଆନ୍ତି। ସେ ସାରା ଜିଲ୍ଲାର ଭଲ ମନ୍ଦ ଓ ଶାସନ ବିଷୟ ବୁଝନ୍ତି, ହେଲା କି? ତେଣୁ ଜିଲ୍ଲାର ମୁଖ୍ୟ ହେଉଛନ୍ତି ଜିଲ୍ଲାପାଳ। ତେଣୁ ପ୍ରତି ଜିଲ୍ଲାର ଶାସନ ପାଇଁ ଜଣେ ଜିଲ୍ଲାପାଳ ଥାଆନ୍ତି। ସେ ସାରା ଜିଲ୍ଲାର ଭଲ ମନ୍ଦ ଓ ଶାସନ ବିଷୟରେ ବୁଝନ୍ତି। ଜିଲ୍ଲାର ପ୍ରତ୍ୟେକ କାମକୁ ସେ ତଦାରଖ ଓ ନିୟନ୍ତ୍ରଣ କରିଥାନ୍ତି। ଜାଣିଲ ପିଲାମାନେ, ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲାର ମୁଖ୍ୟ। ତେଣୁ ଜିଲ୍ଲାର ଭଲ ମନ୍ଦ, ଶାସନ କିପରି ଠିକ୍ସେ ଚାଲିବ, ଲୋକମାନେ ଠିକ୍ କେମିତି ନ୍ୟାୟ ପାଇବେ, ସବୁ କାମ ସୁରୁଖୁରୁରେ ହେବ, ତେଣୁ ଜିଲ୍ଲାପାଳ ସବୁ ବୁଝିଥାନ୍ତି। ଜିଲ୍ଲାର ପ୍ରତ୍ୟେକ କାମକୁ ସେ ତଦାରଖ କରନ୍ତି ଏବଂ ନିୟନ୍ତ୍ରଣ କରିଥାନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ ଅନ୍ୟାନ୍ୟ କର୍ମଚାରୀମାନେ ବିଭିନ୍ନ ବିଭାଗ ଦାୟିତ୍ୱରେ ଥାଆନ୍ତି। ଜାଣିପାରିଲ ପିଲାମାନେ? ତେଣୁ ଜିଲ୍ଲାର ମୁଖ୍ୟ ହେଉଛନ୍ତି ଜିଲ୍ଲାପାଳ। ତେଣୁ ଦେଖ, ବହିରେ ଗୋଟେ ଚିତ୍ର ଦେଇଛି ଏବଂ ଜିଲ୍ଲାପାଳଙ୍କୁ ସାହାଯ୍ୟ କରିବା ପାଇଁ କେଉଁ କେଉଁ କର୍ମଚାରୀ ଅଛନ୍ତି ସେ ବିଷୟରେ ଜାଣିବ। ଜିଲ୍ଲାର ମୁଖ୍ୟ ହେଉଛନ୍ତି ଜିଲ୍ଲାପାଳ, ବିଭିନ୍ନ ବିଭାଗ ଏବଂ ତାହାର ମୁଖ୍ୟ। ଜିଲ୍ଲାପାଳଙ୍କର ଅଧୀନରେ ଥିବା ବା ଜିଲ୍ଲାପାଳଙ୍କୁ ସାହାଯ୍ୟ କରିବାକୁ ଥିବା, ସାହାଯ୍ୟ ଯେଉଁମାନେ କରନ୍ତି, ବିଭିନ୍ନ ବିଭାଗ ଅଛି। ତେଣୁ ସେ ବିଭାଗ ମୁଖ୍ୟମାନେ ଜିଲ୍ଲାପାଳଙ୍କୁ ସାହାଯ୍ୟ କରନ୍ତି। ଆସ, ସେମାନଙ୍କ ବିଷୟରେ ଜାଣିବା। ତେଣୁ ଜିଲ୍ଲାର ମୁଖ୍ୟ ହେଉଛନ୍ତି ଜିଲ୍ଲାପାଳ, ବିଭିନ୍ନ ବିଭାଗ ଏବଂ ତାର ମୁଖ୍ୟ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ, ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଜଣେ ଅଧିକାରୀ ଅଛନ୍ତି। ତାଙ୍କ ନାମ ହେଉଛି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବା SP। ଜାଣିପାରିଲ କି? ତେଣୁ ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଜଣେ ମୁଖ୍ୟ ଅଛନ୍ତି। ତାଙ୍କୁ କ'ଣ କୁହାଯାଏ ନା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବା ତାକୁ ଆମେ SP ବୋଲି କହନ୍ତି। ସେ କ'ଣ କରନ୍ତି ନା ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି। ପୋଲିସ ବିଭାଗର ମୁଖ୍ୟ ହେଉଛନ୍ତି SP ବା ତାକୁ ଓଡ଼ିଆରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବୋଲି କହନ୍ତି। ସେ ଜିଲ୍ଲାରେ କେମିତି ଶାନ୍ତି ଶୃଙ୍ଖଳା ରକ୍ଷା ହେବ ସିଏ ବୁଝନ୍ତି ଏବଂ ଜିଲ୍ଲାପାଳ ତାକୁ ତଦାରଖ କରନ୍ତି। ତାପରେ କୃଷିର ଉନ୍ନତି ପାଇଁ ଜିଲ୍ଲାର ମୁଖ୍ୟ ହେଉଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ତେଣୁ ସିଏ ଜିଲ୍ଲାରେ କେମିତି କୃଷିର ଉନ୍ନତି ହେଇପାରିବ ସେ ବିଷୟରେ ବୁଝନ୍ତି। ତେଣୁ ଜିଲ୍ଲାପାଳ ମଧ୍ୟ ଏହାକୁ ତଦାରଖ କରନ୍ତି। ଏହାପରେ ଜିଲ୍ଲାରେ ଜଙ୍ଗଲ ସୁରକ୍ଷା ପାଇଁ ଅଛନ୍ତି ଜିଲ୍ଲା ମୁଖ୍ୟ ଜଙ୍ଗଲ ଅଧିକାରୀ, ହେଲା କି? ତାପରେ ଶିକ୍ଷାର ପ୍ରସାର ଓ ଉନ୍ନତି ପାଇଁ ଅଛନ୍ତି ଶିକ୍ଷା ମଣ୍ଡଳାଧୀଶ ବା ତାକୁ ଇଂଲିଶରେ କୁହାଯାଏ DO, ହେଲା କି? DEO। ତେଣୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର। ତେଣୁ ମନେ ରଖ, ଜିଲ୍ଲାପାଳ ଏହାର ତଦାରଖ କରନ୍ତି। ତେଣୁ ଶିକ୍ଷାର ପ୍ରସାର, ଜିଲ୍ଲାରେ କେମିତି ଶିକ୍ଷାର ପ୍ରସାର ହେବ, ପିଲାମାନେ ପାଠ ପଢ଼ିବେ, ବିଦ୍ୟାଳୟ ଉନ୍ନତି ହେବ, ହେଲା କି? ତେଣୁ ଶିକ୍ଷାର ପ୍ରସାର ଓ ଉନ୍ନତି ପାଇଁ ଶିକ୍ଷା ମଣ୍ଡଳାଧୀଶ ଅଛନ୍ତି। ତାପରେ ସେଇଭଳି ସ୍ୱାସ୍ଥ୍ୟ, ଜିଲ୍ଲାର ସ୍ୱାସ୍ଥ୍ୟ କଥା ବୁଝିବା ପାଇଁ ଅଛନ୍ତି କିଏ? ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଏହାପରେ ଖାଦ୍ୟଦ୍ରବ୍ୟ ଓ ଯୋଗାଣ ମୁଖ୍ୟ କିଏ ନା ଜିଲ୍ଲା ଯୋଗାଣ ଅଧିକାରୀ। ଜାଣିପାରିଲ? ତେଣୁ ଜିଲ୍ଲାପାଳଙ୍କ ଅଧୀନରେ ଏସବୁ ମାନେ କାମ କରନ୍ତି। ତେଣୁ ଏ ସବୁ ବିଭାଗର ମୁଖ୍ୟମାନେ ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରନ୍ତି ଏବଂ ଜିଲ୍ଲାପାଳ ସବୁ ବିଭାଗର ମୁଖ୍ୟଠାରୁ କିପରି ଜିଲ୍ଲାରେ ଏସବୁ ଯୋଜନା ଚାଲିଛି ତାର ବିଷୟରେ ବୁଝନ୍ତି ଓ ତଦାରଖ କରନ୍ତି ଏବଂ ନିୟନ୍ତ୍ରଣ କରନ୍ତି। ଏହାପରେ ସବ୍ ଡିଭିଜନ ସ୍ତରୀୟ ଶାସନ ବିଷୟରେ ଆଲୋଚନା କରିବା। ପ୍ରତି ଜିଲ୍ଲାକୁ କେତୋଟି ଉପଖଣ୍ଡ ବା ସବ୍ ଡିଭିଜନରେ ଭାଗ କରାଯାଇଛି? ମନେ ରଖ ପିଲାମାନେ, ଗୋଟିଏ ଜିଲ୍ଲାକୁ ବା ପ୍ରତି ଜିଲ୍ଲାକୁ କେତୋଟି ଉପଖଣ୍ଡ ବା ସବ୍ ଡିଭିଜନରେ ଭାଗ କରାଯାଇଛି। ସବ୍ ଡିଭିଜନର ମୁଖ୍ୟ ହେଉଛନ୍ତି ଉପଜିଲ୍ଲାପାଳ। ଯେମିତି ଜିଲ୍ଲାର ମୁଖ୍ୟ ହେଉଛନ୍ତି ଜିଲ୍ଲାପାଳ, ସେମିତି ଗୋଟିଏ ଜିଲ୍ଲାକୁ କେତେ ଗୁଡ଼ିଏ ଉପଖଣ୍ଡ ବା ସବ୍ ଡିଭିଜନ ଭାଗ କରାଯାଇଛି। ତେଣୁ ସବ୍ ଡିଭିଜନର ମୁଖ୍ୟ ହେଉଛନ୍ତି ଉପଜିଲ୍ଲାପାଳ। ପ୍ରତି ସବ୍ ଡିଭିଜନକୁ କେତୋଟି ତହସିଲରେ ଭାଗ କରାଯାଇଛି, ହେଲା କି? ତେଣୁ ତହସିଲର ମୁଖ୍ୟ ହେଉଛନ୍ତି ତହସିଲଦାର। ତେଣୁ ତହସିଲର ମୁଖ୍ୟ କିଏ? ତହସିଲଦାର। ସବ୍ ଡିଭିଜନର ମୁଖ୍ୟ ହେଉଛନ୍ତି ଉପଜିଲ୍ଲାପାଳ। ଜିଲ୍ଲାର ମୁଖ୍ୟ ହେଉଛନ୍ତି ଜିଲ୍ଲାପାଳ। ଏଇଟା ମନେ ରଖିବ ପିଲାମାନେ। ତେଣୁ ତହସିଲର ମୁଖ୍ୟ ହେଉଛନ୍ତି ତହସିଲଦାର। ତାହେଲେ ତହସିଲଦାରଙ୍କ କାମ କ'ଣ ପିଲାମାନେ ଜାଣ। ତହସିଲଦାରଙ୍କର କାମ କ'ଣ ନା ଜମି ଜମା ବିଷୟ ବୁଝନ୍ତି। ଆମର ଜମି ବାଡ଼ି, ହେଲା କି, ଯେତେ ଜମି ଅଛି ଆମର, ଜମି ବାଡ଼ି ଖଞ୍ଜଣା ଦେବା ହଉ, ହେଲା କି? ତେଣୁ ଜମି ବାଡ଼ି ଯେତେ ସବୁ ତହସିଲଙ୍କର ତାଙ୍କ ଅଧୀନରେ ଯେତେ ସବୁ ଜମି ଜମା କାମ ସିଏ ବୁଝନ୍ତି। ତେଣୁ ତହସିଲଦାର ହେଉଛି ଜମି ଜମା ବିଷୟରେ ବୁଝନ୍ତି। ଆଉ କ'ଣ କରନ୍ତି ନା ଜମିର ଖଜଣା ଆଦାୟ କରନ୍ତି। ଲୋକମାନେ ଖଜଣା କାହାକୁ ଦିଅନ୍ତି? ତହସିଲଦାରକୁ ଦିଅନ୍ତି। ତେଣୁ ଜମିର ଖଜଣା ଆଦାୟ କରିବା କାମ ହେଉଛି ତହସିଲଦାରଙ୍କର।
ଆଉ କ'ଣ ନା ଜମି ସମ୍ବନ୍ଧୀୟ ମକଦ୍ଦମାର ବିଚାର କରନ୍ତି ଓ ଫଇସଲା କରନ୍ତି। ହେଲା କି? ତେଣୁ କାହାର ଜମି ମାଡ଼ି ଯାଇଛି କି କେଉଁଠି ଜମି କି ଆର କିଏ ପାଉନି, କେଉଁଠି ଏମିତି ଅଛି, ତେଣୁ ଜମି ସମ୍ବନ୍ଧୀୟ କିଏ ପଟ୍ଟା ପାଉନି, ତେଣୁ ଜମି ସମ୍ବନ୍ଧୀୟ ମକଦ୍ଦମାର ବିଚାର ଫଇସଲା ତହସିଲଦାର କରନ୍ତି। ଆଉ କ'ଣ କରନ୍ତି ନା ଜାତି ସମ୍ବନ୍ଧୀୟ ଏବଂ ଉତ୍ତରାଧିକାରୀ ଓ ଆୟର ପ୍ରମାଣପତ୍ର ଦିଅନ୍ତି। ହେଲା କି? ତୁମ ଯେଉଁ କାଷ୍ଟ ସାର୍ଟିଫିକେଟ୍ ଯେଉଁଟା କହୁଛ, ସେଇ ଯେଉଁ ଜାତି ପ୍ରମାଣପତ୍ର ଏବଂ ବାସିନ୍ଦା ପ୍ରମାଣ, ରେସିଡେଣ୍ଟ ସାର୍ଟିଫିକେଟ୍ ଯେଉଁଟା, ତୁମେ କେଉଁଠି ରହୁଛ ତା'ର ପ୍ରମାଣ, ବାସିନ୍ଦା ସାର୍ଟିଫିକେଟ୍, ସ୍ଥାୟୀ ବାସିନ୍ଦା ସାର୍ଟିଫିକେଟ୍ କିଏ ଦେବେ? ତହସିଲଦାର। ଜାତି ପ୍ରମାଣପତ୍ର ଦେବେ, ବାସିନ୍ଦା ପ୍ରମାଣପତ୍ର ଦେବେ, ଉତ୍ତରାଧିକାରୀ ପ୍ରମାଣପତ୍ର ଦେବେ ଓ ଆୟର ପ୍ରମାଣପତ୍ର, ତୁମ ବାପାଙ୍କର ବାର୍ଷିକ ଆୟ କେତେ ତାର ପ୍ରମାଣପତ୍ର ମଧ୍ୟ ତହସିଲଦାର ଦିଅନ୍ତି। ପିଲାମାନେ, ଇଏ ଥିଲା ଜିଲ୍ଲାସ୍ତରୀୟ ଶାସନ ବିଷୟରେ। ଆମେ ଜାଣିପାରିଲେ ଜିଲ୍ଲାସ୍ତରୀୟ ଶାସନ କିପରି ହୁଏ। ହେଲା କି? ଏହାପରେ କିଏ ମୁଖ୍ୟ? ଏହାପରେ ଅଭ୍ୟାସ କାର୍ଯ୍ୟ ଅଛି, ଅଭ୍ୟାସ କାର୍ଯ୍ୟ ଆମେ ଆଲୋଚନା କରିବା। ହେଲା କି ପିଲାମାନେ? ତାହେଲେ ଦେଇଛି ଜିଲ୍ଲାର ମୁଖ୍ୟ। ଜିଲ୍ଲାର ମୁଖ୍ୟ କିଏ? ଜିଲ୍ଲାର ମୁଖ୍ୟ ହେଉଛନ୍ତି ଜିଲ୍ଲାପାଳ। 1 ନମ୍ବର କିଏ ମୁଖ୍ୟ ଲେଖିବ। ହେଲା କି? ଜିଲ୍ଲାର ମୁଖ୍ୟ କିଏ? ତୁମେ ସେଠି ଲେଖିବ ଜିଲ୍ଲାପାଳ ବାକ୍ସ ଭିତରେ। ତାପରେ ସବ୍ ଡିଭିଜନର ମୁଖ୍ୟ କିଏ? ସବ୍ ଡିଭିଜନର ମୁଖ୍ୟ ହେଉଛନ୍ତି ଉପଜିଲ୍ଲାପାଳ। ହାଇକୋର୍ଟର ମୁଖ୍ୟ କିଏ? ହାଇକୋର୍ଟର ମୁଖ୍ୟ ହେଉଛନ୍ତି ମୁଖ୍ୟ ବିଚାରପତି। ତାପରେ ତହସିଲର ମୁଖ୍ୟ କିଏ? ତହସିଲର ମୁଖ୍ୟ ହେଉଛନ୍ତି ତହସିଲଦାର। ଏଗୁଡ଼ା ସବୁ ତୁମେ ବାକ୍ସ ଭିତରେ ତୁମେ ଲେଖିପାରିବ। ଦେଖ, ମୁଁ ମଧ୍ୟ ଲେଖିଦେଇଛି, ତୁମେ ଏହାକୁ ଦେଖି ମଧ୍ୟ ଲେଖିପାରିବ। ହେଲା କି? ତାପରେ ଅଛି କାହା ପାଖକୁ ତୁମେ ଯିବ। 2 ନମ୍ବର, କାହା ପାଖକୁ ଯିବ? କ, ଜମିର ଖଞ୍ଜଣା ଦେବାକୁ କାହା ପାଖକୁ ଯିବ ପିଲାମାନେ? ମନେ ଅଛି? ଜମିର ଖଞ୍ଜଣା ଦେବାକୁ କେଉଁଠି ଯିବ? ତହସିଲଦାର। ଜାତି, ତାପରେ ଖରେ ଦେଖ, ଜାତି, ବାସିନ୍ଦା, ଉତ୍ତରାଧିକାରୀ ଓ ଆୟର ପ୍ରମାଣପତ୍ର ପାଇଁ କେଉଁଠିକି ଯିବ? ତହସିଲଦାର ପାଖକୁ ଯିବ, ଲେଖିବ ତହସିଲଦାର। ତାପରେ ଗରେ ଫୌଜଦାରୀ ମକଦ୍ଦମା ଦାୟର କରିବା ପାଇଁ, ଫୌଜଦାରୀ ମକଦ୍ଦମା ଦାୟର କରିବା ପାଇଁ କେଉଁଠି ଯିବ? ଫୌଜଦାରୀ ଅଦାଲତକୁ ଯିବ। ହେଲା କି? ତାପରେ ଘ, ନିଜ ଜମିରେ କେହି ଘର କରିଲେ ତାଙ୍କ ବିରୁଦ୍ଧରେ ଅଭିଯୋଗ କରିବା ପାଇଁ କେଉଁଠିକି ଯିବ? ଯଦି ତୁମ ଜମିରେ କିଏ ମାଡ଼ି ବସିଲା, ଘର କରିଦେଲା, ତେଣୁ ଅଭିଯୋଗ କରିବା ପାଇଁ କେଉଁଠିକି ଯିବ? ଦେୱାନୀ ଅଦାଲତ। କେଉଁଠିକି ଯିବ? ଦେୱାନୀ ଅଦାଲତକୁ। ହେଲା କି? ତାପରେ 3 ନମ୍ବର, ଜିଲ୍ଲାପାଳଙ୍କର ଅଧୀନରେ ଥିବା ବିଭିନ୍ନ ବିଭାଗ ଓ ପ୍ରତ୍ୟେକ ବିଭାଗର ମୁଖ୍ୟ ଅଧିକାରୀଙ୍କ ନାମ ଲେଖ। ତୁମେମାନେ ଦେଖ ଚିତ୍ରରେ, ବହିରେ ଗୋଟେ ଚିତ୍ର ଥିଲା, ମୁଁ ସେଇ ଚିତ୍ର ବିଷୟରେ ଆଲୋଚନା କରୁଥିଲି। ହେଲା କି? ଜିଲ୍ଲାପାଳଙ୍କର ଅଧୀନରେ ଯେଉଁ 6ଟି ବିଭାଗ ଅଛି, ସେଇ 6ଟି ବିଭାଗର ନାମ ଲେଖିବ ଏବଂ ଏହାର ମୁଖ୍ୟ ଅଧିକାରୀଙ୍କର ନାମ ଲେଖିବ। ଦେଖ ପିଲାମାନେ, ମୁଁ ଲେଖିଦେଇଛି, ତୁମେ ମଧ୍ୟ ସେଇଠୁ ବହିରୁ ମଧ୍ୟ ଦେଖିକିରି ଲେଖିପାରିବ। ହେଲା କି? ଏଇଟା ତୁମେ ପୂରଣ କରିଦେବ। ଏହାପରେ 4 ନମ୍ବର, ଆମ ରାଜ୍ୟର ହାଇକୋର୍ଟ କେଉଁଠାରେ ଅଛି? କୁହ ପିଲାମାନେ, ପୂର୍ବ ପିରିୟଡ଼ରେ ମୁଁ କହିଥିଲି, ଆମ ରାଜ୍ୟର ହାଇକୋର୍ଟ କେଉଁଠି ଅଛି? ଆମ ରାଜ୍ୟର ହାଇକୋର୍ଟ କଟକଠାରେ ଅଛି। ହାଇକୋର୍ଟ ବା ଉଚ୍ଚ ନ୍ୟାୟାଳୟ ତାକୁ ବୋଲି କହନ୍ତି। ଆମ ରାଜ୍ୟର ହାଇକୋର୍ଟ କେଉଁଠି ଅଛି? କଟକଠାରେ ଅଛି। ପିଲାମାନେ ଦେଖିପାରିଲ, ମୁଁ ଏ ଚାରି ଜଣଙ୍କ ଚାରି ଅଭ୍ୟାସ କାର୍ଯ୍ୟର ଚାରି ଖଣ୍ଡ ଯାକ ପ୍ରଶ୍ନ ତୁମ ପାଇଁ କରିଦେଲି। ତୁମେମାନେ ମଧ୍ୟ ଏହାକୁ ଖାତାରେ କରିବ ବା ବହିରେ କଲେ ପେନସିଲରେ କରିବ। ବହିରେ କଲେ ଯଦି ଉତ୍ତର କରିବ, ପେନସିଲରେ କରିବ ଏବଂ ଏହାର ଫଟୋ ଉଠାଇ ମୋ ପାଖକୁ ନିଶ୍ଚୟ ପଠାଇବ। ଗୋଟେ ତୁମ ପାଇଁ କାମ ଦେଇଛି, ତୁମ ଶିକ୍ଷକଙ୍କ ସହ ତହସିଲ ଅଫିସ, ଜିଲ୍ଲାପାଳଙ୍କ ଅଫିସ ଓ ଅଦାଲତକୁ ଯାଅ, କ'ଣ ଦେଖିଲ ଖାତାରେ ଲେଖ। ଦେଖ, ସ୍କୁଲ ତ ବନ୍ଦ ଅଛି, ତୁମେ ଶିକ୍ଷକମାନଙ୍କ ସହିତ ଯାଇପାରିବନି, ତେଣୁ ତୁମେ କେବେ ବାପାଙ୍କ ସହିତ ତହସିଲ ଅଫିସ ଯାଅ ବା ଜିଲ୍ଲାପାଳଙ୍କ ଅଫିସ ଯାଅ ଏବଂ ବା ପାଖରେ ଥିବା ଅଦାଲତକୁ ଯାଅ। ସେଠି କ'ଣ ଦେଖିବ ହେଲା କି, ବୁଲିକି ଥରେ ଆସ ଏବଂ ଆସିଲେ ତୁମେ ଖାତାରେ ଲେଖିବ କ'ଣ ସେଠି ଦେଖୁଛ। ହେଲା କି? ପିଲାମାନେ, ତୁମେ ଜିଲ୍ଲାସ୍ତରୀୟ ଶାସନ ବିଷୟରେ ଅନେକ ଗୁଡ଼ିଏ କଥା ଜାଣିଲ। ପିଲାମାନେ, ତୁମ ଜିଲ୍ଲାର ନାମ କ'ଣ ତୁମେ ଜାଣିଛ କି ନାହିଁ? ତୁମ ଜିଲ୍ଲାର ନାମ ଭଦ୍ରକ। ଏଇ ହେଉଛି ତୁମ ଜିଲ୍ଲା ଭଦ୍ରକର ମାନଚିତ୍ର। ପିଲାମାନେ, ଯେମିତି ଜିଲ୍ଲାର ମୁଖ୍ୟ ଜିଲ୍ଲାପାଳ, ସେମିତି ତୁମ ଜିଲ୍ଲାର ମୁଖ୍ୟ ମଧ୍ୟ ଜିଲ୍ଲାପାଳ। ପିଲାମାନେ, ତୁମ ଭଦ୍ରକ ଜିଲ୍ଲାର ଜିଲ୍ଲାପାଳଙ୍କ ନାମ ଜାଣିଛ କି ନାହିଁ ପିଲା? ହଁ ପିଲାମାନେ, ତୁମ ଭଦ୍ରକ ଜିଲ୍ଲାର ଜିଲ୍ଲାପାଳଙ୍କ ନାମ ହେଉଛି ଡକ୍ଟର ଜ୍ଞାନ ଦାସ। ପିଲାମାନେ ମନେ ରଖିବ, ମନେ ରହିଲା ନା? ଭଦ୍ରକ ଜିଲ୍ଲାର ଜିଲ୍ଲାପାଳଙ୍କ ନାମ ହେଉଛି ଡକ୍ଟର ଜ୍ଞାନ ଦାସ। ସେଇଭଳି ଭଦ୍ରକ ଜିଲ୍ଲାର ଉପଜିଲ୍ଲାପାଳଙ୍କର ନାମ ହେଉଛି ଶ୍ରୀଯୁକ୍ତ ପୀତାମ୍ବର ସାମଲ। ମନେ ରଖିବ ପିଲାମାନେ। ପିଲାମାନେ, ଏବେ ମୁଁ ତୁମର ମୂଲ୍ୟାୟନ ପାଇଁ କେତେ ଗୁଡ଼ିଏ ପ୍ରଶ୍ନ ଦେଉଛି। ତୁମେ ଏହାକୁ ଖାତାରେ କରିବ, କରି ଏହାର ଫଟୋ ଉଠାଇ ମୋ ପାଖକୁ ନିଶ୍ଚୟ ପଠାଇବ। ରହିଲି ପିଲାମାନେ, ଆଜି ପାଇଁ ଏତିକି। ଦେଖାହେବ ପୁଣି ଆଉ ଏକ ପିରିୟଡ଼ରେ। ରହିଲି, ଆଜି ପାଇଁ ଏତିକି। ଧନ୍ୟବାଦ।